ଗୋଟେ ରେସିପି ସେୟାର କରିବି, ଯେଉଁଟା ହେଉଛି ପୋଇ ଡ଼ଙ୍କ ଆଉ କାଉଁରିଆ ଶାଗ ରାଇ।
ଖାଇବା ପାଇଁ ଟିକେ ଖଟା ଲାଗେ, ଏଇଟା ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ ମସଲାଟା ନେଇଯାଇଛି, ଜିରା, ସୋରିଷ, ଅଦା, ରସୁଣ ଆଉ କିଛି ଶୁଖିଲା ଲଙ୍କା ବାଟିକି ରେଡ଼ି କରିଦେଇଛି ଏଠି ମସଲା। ଏଇଠି ହେଉଛି ପୋଇ ଡ଼ଙ୍କ, ଏଇଟା ହେଉଛି କାଉଁରିଆ ଶାଗ। ଚାଲନ୍ତୁ, କଡ଼େଇ ବସେଇ ଦେଇଛି ଗୋଟେ, ତା ଦେହରେ କିଛି ତେଲ ପକାଇଦେବା। ତେଲ 2 ଚାମଚ ଆଡ଼୍ କରିଦେବା ସେଥିରେ। ତେଲ ପକାଇଲା ପରେ ତେଲଟା ଟିକେ ଗରମ ହେଇଗଲେ ତା ଦେହରେ ସୋରିଷଟା ଫୁଟଣ ଦେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି ମୁଁ ସୋରିଷ ପକାଇ ଦେଇଛି। ସୋରିଷଟା ଟିକେ ଫୁଟିଗଲା ପରେ କଟା ହେଇଥିବା ପିଆଜ ପକାଇଦେବି। ଦେଖନ୍ତୁ, ଏଇଠି ମୁଁ ପକାଉଛି ପିଆଜ। ଏଇଠି ମୁଁ ପିଆଜ ପକାଇଦେଲି। ପିଆଜଟା ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜଟା ଏଇଠି ମୁଁ ଭାଜି ନେଇଛି। ଦେଖନ୍ତୁ, ଟିକେ ନାଲି ହେଇ ଆସିଲାଣି, ପିଆଜ ବି ହେଇଗଲାଣି। ତ ଏଥିରେ ବଟା ହେଇଥିବା ସୋରିଷ ମସଲା ଯେଉଁଟା ମୁଁ ବାଟିଥିଲି, ସେ ମସଲାଟା ଏଥିରେ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ସୋରିଷ ମସଲା। ତାକୁ ଟିକେ ଫ୍ରାଏ କରିଦେବା, କଞ୍ଚା ଅଂଶ ପଳେଇବ ସୋରିଷର ମସଲାର। ବେଶୀ ଭାଜିବେନି, ବେଶୀ ଭାଜିଲେ ସୋରିଷଟା ପିତା ହେଇଯାଏ, ଟେଷ୍ଟ ବି ଭଲ ଲାଗିବନି। ହେଇଯାଇଛି। ତାପରେ ମୁଁ ଯେଉଁ ମସଲାଟା ନେଇଥିଲି ସେଇଥିରେ ହିଁ ପାଣି ଦେଇକି ଏଥିରେ ପାଣି ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଏଇଠି ମୁଁ ଆଡ଼୍ କରିଦେଲି। ଆଉ ଟିକେ ପାଣି ଦେବା, ଯେହେତୁ କ୍ୱାଣ୍ଟିଟି ମସଲା ଯେହେତୁ ଅଧିକା ଟିକେ ଅଛି, ବହଳିଆ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଇଛି। ମସଲାରେ ଏଥର ହଳଦୀ ଗୁଣ୍ଡ ଟିକେ, ଯେହେତୁ ମୁଁ ଶୁଖିଲା ଲଙ୍କା ବାଟି ଦେଇଥିଲି, ତ ଏଇଠି କଲର୍ ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ଦେବି। ଟିକେ ହଳଦୀ ଗୁଣ୍ଡ ପକାଇ ନେଇଛି 1 ଚାମଚ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ଆପଣ ଯଦି ରାଗ ଖାଇବା ପାଇଁ ଭଲ ପାଆନ୍ତି, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଏଇଠି ମୁଁ ଦେଖନ୍ତୁ ଆଳୁ କାଟିକି ନେଇଯାଇଛି ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ର। ଟିକେ ମସଲାଟା ଫୁଟିଗଲାଣି, ଫୁଟିଗଲା ପରେ ଆଳୁଟା ଦେଇଦେବା। ଆଳୁ ଦେଇକି ଟିକେ ଘୋଡ଼େଇ ଦେବେ। ଆଳୁଟା ଦେଇଦେଇଛି ଏଇଠି ମୁଁ। ତାପରେ ଟିକେ ଘୋଡ଼େଇ ସାରିଲା ପରେ ଟିକେ ଫୁଟିଗଲାଣି। ଫୁଟିଗଲା ପରେ ଏଇଠି ପୋଇ ଡ଼ଙ୍କ ମୁଁ କାଟିକି ରଖିଥିଲି, ସେ ପୋଇ ଡ଼ଙ୍କଟା ଏଥିରେ ଆଡ଼୍ କରିଦେବା। ତ ସିଝିବା ପାଇଁ ବେଶୀ ସମୟ ଲାଗିବନି ପୋଇ ଡ଼ଙ୍କ, ଆଉ ପୋଇ ଡ଼ଙ୍କ ବେଶୀ ସିଝିଲେ ବି ନାଳୁଆ ଲାଗେ, ଭଲ ଲାଗେନି। ଦେଖନ୍ତୁ, ଏଠି ପୋଇ ଡ଼ଙ୍କ ମୁଁ ପକାଇ ନେଇଛି। ପକାଇଦେଲା ପରେ ତାକୁ ଟିକେ ଘାଣ୍ଟିକି ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇଲା ପରେ 5-10 ମିନିଟ୍ ଆକୁ ଛାଡ଼ିଦେବା। ଆଉ ଜାଳ ଟିକେ ନର୍ମାଲ୍ ରଖିବେ ନା, ବେଶୀ ଫ୍ଲେମ୍ ଦେବେନି କି ବେଶୀ କମ୍ ଦେବେନି, ନର୍ମାଲ୍ ଦେବେ, ମିଡ଼ିୟମ୍ ସାଇଜ୍ ଜାଳ। ଦେଖନ୍ତୁ, ଏଇଠି ଫୁଟିଗଲାଣି ଆଉ ଆଳୁ ବି ଟିକେ ସିଝିଗଲାଣି। ଦେଖନ୍ତୁ, ଦେଖୁଛି ମୁଁ ଏଇଠି ଆଳୁ ସିଝିଛି କି ନାହିଁ ବୋଲି। ଆପଣ ଏମିତି ଦେଖିନେବେ ଆଳୁ ସିଝିଗଲାଣି କି ନାହିଁ ବୋଲି। ଦେଖନ୍ତୁ, ମୁଁ ଏଇଠି ଆଳୁ ଚେକ୍ କରୁଛି ଆଉ ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଆଳୁ ବି ଏଇଠି ସିଝିଗଲାଣି। ସିଝିଗଲା ପରେ, ଯେହେତୁ ଆଳୁ ସିଝିଗଲାଣି, କାଉଁରିଆ ଶାଗ ସିଝିବା ପାଇଁ ବେଶୀ ସମୟ ଲାଗେନି, ଆଉ ବେଶୀ ସିଝିଲେ ବି ସେଇଟା ବେଶୀ ଖଟା ଲାଗେ। ତ ମୁଁ ଏଇଠି କାଉଁରିଆ ଶାଗ ଦେଇଦେଉଛି। ଦେଖନ୍ତୁ, କାଉଁରିଆ ଶାଗ ମୁଁ ଧୋଇକି ଏଇଠି ସଫା କରିଦେଇଛି। ଦେଖନ୍ତୁ, କାଉଁରିଆ ଶାଗ ଆଡ଼୍ କରିଦେବେ। ଆଉ କାଉଁରିଆ ଶାଗ ଆଡ଼୍ କଲା ପରେ ମନେ ରଖିଥିବେ, ଏଇଟା କେବେ ବି ଘୋଡ଼େଇବେନି, ସେମିତି ଖୋଲାରେ 10 ମିନିଟ୍ ପାଇଁ ଛାଡ଼ିଦେବେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ। ତ ହାଇ ଫ୍ଲେମ୍ରେ ଫୁଟିଲେ ପାଣିଟା ଟିକେ କମିଯିବ ଆଉ ଝୋଳଟା ବହଳିଆ ଲାଗେ, ଭଲ ହେଇ ମାନେ ବହଳିଆ ହେଇଯିବ, ତ ଟିକେ ଟେଷ୍ଟ ଲାଗିବ। ଏଇଟା ପାଣି ଅଂଶ ରହିଲେ ଭଲ ଲାଗେନି। ଯେହେତୁ ରାଇ, ଆପଣମାନେ ଦେଖିଥିବେ, ଯେଉଁ ବି ରାଇ ହଉ ଟିକେ କାଠୁଆ ଲାଗିଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଠି ଜାଳ ହାଇ ଫ୍ଲେମ୍ କରିଦେଇଛି, ହାଇ ରଖିଛି। ତ ଏଇଠି 10 ମିନିଟ୍ ପାଇଁ ଛାଡ଼ିଦେବା ସେ ଫୁଟିବା ପାଇଁ। ଦେଖନ୍ତୁ, ବହଳିଆ ବି ହେଇଗଲାଣି, ପାଣି ବି ଶୁଖିଗଲାଣି। ଦେଖନ୍ତୁ, କେତେ ପାଣି କମିଗଲାଣି। ଆଉ ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଦେଉଥିବେ, କାହିଁକିନା ସୋରିଷ ମସଲା ଯେହେତୁ ଟିକେ ତଳେ ଲାଗିଯାଏ। ଦେଖନ୍ତୁ, ଏଇଠି ମୁଁ ଆଉ ଥରେ ଚେକ୍ କରି ନେଉଛି, ଘାଣ୍ଟି ନେଉଛି। ଦେଖନ୍ତୁ, ଟିକେ ଲାଗିଯାଇଥିଲା ତଳେ।
ଆପଣ ଏମିତି ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବେ। ତ ଏଇଟା ବେଶୀ ସମୟ ବି ଲାଗେନି ଏଇ ରେସିପିଟା ହେବା ପାଇଁ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। 15 ମିନିଟ୍ 20 ମିନିଟ୍ ସମୟ ଲାଗିବ ଅଧିକାରୁ ଅଧିକା। ହେଇଗଲାଣି ତରକାରୀ। ଏଇଟା ଟିକେ ଖଟା ଖଟା ଲାଗେ, ଆଉ ଯେଉଁମାନେ ଖଟା ଖାଉଥାନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଲାଗେ, ସେମାନେ ଖାଇବା ବି ଭଲ ପାଆନ୍ତି। କାଉଁରିଆ ଶାଗ ପଡ଼ିଛି ତ କାଉଁରିଆ ଶାଗ ନିହାତି ଖଟା ହିଁ, ସେଟା ଚଟପଟା ଟେଷ୍ଟ ଲାଗେ। ହେଇଗଲାଣି, ମୁଁ ଏଥର ଗ୍ୟାସଟା ଅଫ୍ କରିଦେବି। ତ ରେସିପି ରେଡ଼ି। ଏଇଟା ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।